କେନ୍ଦୁଝର ବଡ଼ବିଲ ସ୍ଥିତ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ବନ୍ଧୁକ ଦେଖାଇ ଡକାୟତି ଘଟଣାରେ ଆଉ ଦୁଇ ଗିରଫ। ବିହାର ପାଟନାରୁ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଏଥିସହିତ ଅଭିଯୁକ୍ତଙ୍କ ନିକଟରୁ ଏକ କାର୍, ସୁନା ଓ ରୂପା ଜବତ କରାଯାଇଛି। ଗତ ଜାନୁଆରୀରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ବନ୍ଧୁକ ଦେଖାଇ ନଗଦ 4.5 ଲକ୍ଷ ଟଙ୍କା ସହିତ 7 କେଜି ସୁନା ଓ ରୂପା ଲୁଟ୍ କରିଥିଲେ ଅଭିଯୁକ୍ତ। ଡକାୟତମାନେ ବିହାର ଓ ଝାଡ଼ଖଣ୍ଡ ରାଜ୍ୟର ହୋଇଥିବା ବେଳେ ସେମାନଙ୍କୁ ଠାବ କରିବା ପାଇଁ 14ଟି ସ୍ପେଶାଲ ଟିମ୍ ଗଠନ କରି ପୋଲିସ ତଦନ୍ତ ଜାରି ରଖିଥିଲେ। ପୂର୍ବରୁ ଏହି ମାମଲାରେ ଆଠ ଜଣଙ୍କୁ ପୋଲିସ ଧରିବା ସହିତ ସୁନା ଓ ଟଙ୍କା ସମେତ ଗାଡ଼ି ଜବତ କରିଥିଲା। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛି ପୋଲିସ।
ଯେ ଜାନୁଆରୀ ମାସରେ ଆମର ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ଗୋଟେ ସଶସ୍ତ୍ର ଡକାୟତି ହେଇଥିଲା, ଯେଉଁଥିରେ ପାଖାପାଖି 4.5 ଲକ୍ଷ କ୍ୟାସ୍ ଏବଂ 7 କେଜି ଗୋଲ୍ଡ ଡକାୟତି ହେଇଥିଲା। ତ ଏଥିରେ ଯେଉଁ ଡକାୟତ ମାନେ ଇନଭଲ୍ଭ ଥିଲେ, ଏମାନେ ସବୁ ଆଉଟ୍ ଅଫ୍ ଷ୍ଟେଟ୍, ବିହାର, ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲର ଥିଲେ। ତେଣୁ ଆମର ଏସ୍ପି କେନ୍ଦୁଝରଙ୍କର ନିର୍ଦ୍ଦେଶ କ୍ରମେ ଆମର 14ଟା ସ୍ପେଶାଲ ଟିମ୍ ଗଠନ କରାହେଇଥିଲା, ଯେଉଁଥିରେ ବାହାର ରାଜ୍ୟରେ ଏକ୍ସଟେନ୍ସିଭ୍ ରେଡ୍ ମାନେ କରାହେଇଥିଲା ଏବଂ ଆଠ ଜଣ ଏକ୍ୟୁଜ୍ ପର୍ସନ୍ ୟା ପୂର୍ବରୁ ଆରେଷ୍ଟ ହେଇଥିଲେ। ତାଙ୍କଠୁ ପାଖାପାଖି 400 ଗ୍ରାମ ଗୋଲ୍ଡ, ପଲସର ମୋଟରସାଇକେଲ, ଦୁଇଟା ସ୍କର୍ପିଓ ଏବଂ ଗୋଟେ ପିସ୍ତଲ ଆଗରୁ ଜବତ ହେଇଥିଲା।